ତେଣୁ ବାପା ମାନେ, ଆଜି ରାଜା ଦିଲ୍ଲୀପ ପହଞ୍ଚି ଯାଇଛନ୍ତି ସୁଦକ୍ଷିଣାଙ୍କ ପାଖରେ, ଶୟନ କକ୍ଷରେ ବିଶ୍ରାମ ନେଇଛନ୍ତି। କହିଲେ, ପ୍ରିୟତମା, ରାତି ପାଇଁ ପ୍ରଭାତ ହେଲେ ମୁଁ ଗୁରୁଙ୍କ ନିକଟରେ ଏ କଥାର ସମସ୍ୟାର ସମାଧାନ କରିବି।
ଠିକ ଅଛି ସ୍ୱାମୀ।
ରାତି ପାଇ ବାପା କେମିତି ପ୍ରଭାତ ହେଲା?
ହଁ।
ସେଇ ବାବୁ କବିବର ରାଧାନାଥ ରାୟ ଲେଖିଲେ, କହିଲେ, ଗାଢ଼ ଅନ୍ଧକାର, ଗାଢ଼ ଅନ୍ଧକାର, ଇଏ ନଭ ଜଳ ସ୍ଥଳ, ଚୌଦିକୁ ଆସିଲା ବାରି, ପ୍ରକୃତି ଦାହରୁ ଜୀବନ ନାଟିକା ସହସା ଗଲା କି ଛାଡ଼ି।
ଆରେ ସେଇଟା କଣ ଏମିତି ହଉଛ?
ଇଏ ବ୍ରେକ୍, ସଡନ ବ୍ରେକ୍।
ଏ ବାବୁରେ ବାପା, ରାତି ପାଇ ପ୍ରଭାତ ହେଇଯାଇଛି।
ଗାଡି ପିଛା ହଉଛି ଜାଣିନୁ।
ପ୍ରଭାତ ବର୍ଣ୍ଣନାଟି ଆଣିବେ, ବାଙ୍କା ଦାସଙ୍କର ଲେଖା।
ହଁ, ହଁ, ପ୍ରିୟ ସଇ ପ୍ରାଣ ସଇ
ସ୍ୱାଇଁ ବାବୁ ଆଜି ସ୍ୱାମୀଙ୍କ ଶୟନ କକ୍ଷରେ ବିଶ୍ରାମ ନେଇଛନ୍ତି ସ୍ୱାମୀ ସ୍ତ୍ରୀ ଦୁଇ ଜଣ।
ଧନରେ।
ରାତି ପାଇଯାଉଛି, ଡାକିଲେ, ପ୍ରିୟତମା।
ହଁ,
ସ୍ୱାମୀ,
ସ୍ତ୍ରୀ ଡାକୁଛି ସ୍ୱାମୀକୁ, ପ୍ରିୟତମା
ସ୍ୱାମୀ,
ଶୁଣ, ଆଉ ଅଳ୍ପ ସମୟ ଟିକେ ଅପେକ୍ଷା କର, ତୁମେ ମତେ ଛାଡ଼ି ଯାଅନି।
କୁହ ସ୍ୱାମୀ।
ସ୍ତ୍ରୀ କହିଲା, ହଇ ହୋ ସ୍ୱାମୀ,
ମଲା ମା, ମୁଁ ତମକୁ ଏମିତି କେତେ ସମୟ ଜଗିକି ରହିଥିବି ବା?
ୟା ଯିବ ଧନ ହେ। ବାଙ୍କା ଦାସଙ୍କର ବାପା ଲେଖା, ଯୋଉ ପାଲାର ନାହିଁ ବାଙ୍କା, ପାଲାଟା ଲାଗିବ ଫାଙ୍କା।
ହଁ, ଫାଙ୍କା।
କହିଲା, ଯିବ ଧନ ହେ।
ଚୁପ୍, ସେଇଟା କଣ?
ଏଇଟା ତା ବେହେଲା।
କଣ ସେଇଟା? କଣ
ଏଇଟା ବୀଣା ବୀଣା।
ତମକୁ ଦୟା କରି କହୁଛି, ଟିକେ ପାଟି ବନ୍ଦ କଲ।
ଦୟା ପାଇଁ ବଇଥଳା ଗଲାଣି, ଘଣ୍ଟା ହେଲା, ପଛରେ ବଇଥିଲି।
ଇଏ ଆମ ଦୟା ଭାଇଙ୍କ କଥା କହୁଥିଲି।
ହଁ,
କେମିତି ଘରେ ଚଳୁଛ?
ଅନ୍ଧାରରେ ବାଡ଼ି ବୁଲେଇକି ଚଳୁଛି।
ମାମୁଁ, ତମେ ଶୋଉଛ କୋଉଠି?
ଶୋଉଛି ଖଟ ତଳେ, ମୁଣ୍ଡ ଦଉଛି ଉତ୍ତରକୁ।
ମୁଣ୍ଡ କୁଆଡେ ଦଉଛ? ଠିକ ଅଛି। ଏ ବାପା,
ହଁ
ଆଜି ଡାକିଦେଲେ, ଏ ପ୍ରିୟତମା, ଜୀବ ଧନ ହେ, ପ୍ରାଣ ଧନ ହେ, ଇଏ କର ଧରୁଛି କର ମେଲାଣି, ଜୀବ ଧନ ହେ, ପ୍ରାଣ ଧନ ହେ, କର ଧରୁଛି କର।
ହଁ,
କାକର ହେଲା ସୁତ, କାକର ସୁତ ଋତ, କାକର ହେଲା ସୁତ, କାକର କାକର କର ଅସ୍ତ ହେଲାଣି, ଜୀବ ଧନ ହେ, ପ୍ରାଣ ଧନ ହେ, ଧରୁଛି କର ପ୍ରାଣ ଧନ ହେ, କର ଧର। ଆଜ୍ଞା ସ୍ୱାଇଁ ବାବୁ, କବି ଲେଖିଲେ, ବୋଲେ କାକର ହେଲା ବାତ, କାକର ସୁତ ଋତ, କାକର କହିଲେ ବାପା ଶୀତଳ, କାକର ବାତ କହିଲା ପବନ।
ଲେଖିଲେ।
ପବନ।
ସୁଦକ୍ଷିଣା ଡାକିଲେ, ସ୍ୱାମୀ, ପ୍ରଭାତ ସମୟ ହେଲାଣି, ସୂର୍ଯ୍ୟ ଦେବ ଚନ୍ଦ୍ର ଦେବତା ଅସ୍ତ ହେଲେଣି,
ହଁ, ଛାଡ଼ ଛାଡ଼
ସ୍ୱାମୀ, ହଁ
ମତେ ଆପଣ ଛାଡ଼ିଦିଅ, ଶୀତଳ ପବନ ବହିଲାଣି।
ହଁ,
କାକର ସୁତ, କାକର କହିଲେ ବାପା କୋଉ ବାବୁରେ କାଉ, କାଉର ସୁତ କିଏ ନା କୋଇଲି,
ହଁ, କାଉ
କୋଇଲି,
କୋଇଲି ରାବ ଦେଲାଣି, ଆପଣ ମତେ ଛାଡ଼ି ଦିଅନ୍ତୁ, ମୁଁ ବର୍ତ୍ତମାନ ଫେରିଯିବି।
ହଁ।
ଆଉ ଗୋଟିଏ ପଦ କହିଲେ, କମଳରେ କମଳ ଫୁଟିଲାଣି କମଳ, କମଳରେ କମଳ, କମଳରେ କମଳ ଫୁଟିଲାଣି କମଳ, କମଳ କର ହେଲାଣି, ଜୀବ ଧନ ହେ, ପ୍ରାଣ।
କମଳରେ କମଳ ଫୁଟିଲେଣି କମଳ।
କମଳ।
ଏ ବାପା, ପୁଷ୍କରଣୀରେ ପଦ୍ମ ଫୁଲ ପ୍ରସ୍ଫୁଟିତ ହେଲାଣି। କମଳ କର, କମଳ କର କହିଲେ କିରଣ, ସୂର୍ଯ୍ୟଙ୍କର ଲାଲ କିରଣ ପଡ଼ିଲାଣି।
ହଁ, ସୂର୍ଯ୍ୟ ପଡ଼ିଲାଣି ପଦ୍ମ ଉପରେ।
ସ୍ୱାମୀ, ପଦ୍ମ ଫୁଲ ପ୍ରସ୍ଫୁଟିତ ହେଲାଣି, ଆପଣ ମତେ ଛାଡ଼ି ଦିଅନ୍ତୁ ସ୍ୱାମୀ।
ଠିକ ଅଛି, ଯାଅ, ଘର ଦ୍ୱାର ଖରିକିବ।
ୟା ବାଙ୍କା ବୋଲା ଶଙ୍କର ପୁରା ଶରଣ ଶଙ୍କର, ବାଙ୍କା ବୋଲା ଶଙ୍କର, ବାଙ୍କା ବୋଲା ଶଙ୍କର ପୁରା ଶରଣ ଶଙ୍କର, ବାଙ୍କା ବୋଲା ଶଙ୍କର, କମଳ କର ଅସ୍ତ ହେଲାଣି, ଜୀବ ଧନ ହେ, ପ୍ରାଣ ଧନ ହେ, ପ୍ରାଣ ଧନ ହେ।
ଡୁମ୍ ଡୁମ୍ ଗୁଡୁମ୍ ଭୁସ୍।
ଆଜ୍ଞା, ବାଙ୍କା ବୋଲା ଶଙ୍କର, ଶଙ୍କର କହିଲେ ପ୍ରଭାତ ସମୟରେ ଶିବ ମନ୍ଦିରରେ ଶଙ୍ଖ ଘଣ୍ଟା ଧ୍ୱନି ହେଲାଣି।
ହଁ, ବା ଶିବ ଆଳୟ।
ଡାକିଦେଲେ ସୁଦକ୍ଷିଣା, ସ୍ୱାମୀ ଆପଣ ମତେ ଛାଡ଼ି ଦିଅ।
ହଁ ହଁ, ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ।
ଆଉ ଗୋଟିଏ ପଦ ଆସିବ କବି ଦୀନକୃଷ୍ଣ ଦବେ। କବି ହେଲେ
କବି ହେଲେ କିଏ ଜାଣିନା?
କିଏ ସେ?
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଭଞ୍ଜ।
ବୋଲେ ହେଲାନି ସିନା ସଗୋଲା ଦେଶୀ ଦିଶ କି ପ୍ରାଚୀନ ଗରିବର, କି ପ୍ରାଚୀନ ଗରିବ, ନୀଳ ସାରି ସାରି ଅରୁଣ ସରାଗେ, ନୀଳ ସାରି ସାରି ଅରୁଣ ସରାଗେ,
ନୀଳ ଜାରି ଜାରି ଅରୁଣ ସରାଗେ,
ଲୋହିତା ଲୋହିତ କର
ଜଳିକି ଜଳିକି ଜଳି କି
ସୁବଳି ସେଇ ପଦ୍ମିନୀ ସୁରସା ଶାଣି କି ଝଳି, କାନ୍ତ ଉପର ଗୁଡ଼ଳା ଢାଳି ହେ କାନ୍ତ। ଆଜ୍ଞା, କଥା ପ୍ରସଙ୍ଗକୁ ଯିବା।
ହଁ ହଁ
ରାଜା ଦିଲ୍ଲୀପ ପ୍ରିୟତମା ସୁଦକ୍ଷିଣାକୁ କଥା ଦେଇ କୁଳଗୁରୁଙ୍କୁ ପଚାରିଲେ, କହିଲେ ଗୁରୁଦେବ, ବିବାହର ଆମର 12 ବର୍ଷ ବିତିଗଲା, ସତେ କଣ ଆମର ବଂଶ ବୁଡ଼ିଯିବ?
ହଁ ହଁ ହଁ
କୁଳଗୁରୁ ବଶିଷ୍ଠ ମୋର ଜ୍ଞାନୀ ବାପା ମାନେ ଡାକିଦେଲେ, ହେ ପୁଅ, ତୁମକୁ ମା ସୁରଭି ଅଭିଶାପ ଦେଇଛନ୍ତି,
ହଁ ହଁ
ତୁମର ସନ୍ତାନ ହେବା ନାହିଁ।
ନା।
ମା ସୁରଭିଙ୍କର ଅଭିଶାପର ମୁକ୍ତି ପାଇବାକୁ ହେଲେ ତୁମକୁ ଗୋଟା କାମ କରିବାକୁ ପଡ଼ିବ।
ହଁ
ନା କଣ? ନା ଗୋମାତା ନନ୍ଦିନୀଙ୍କର ସେବା ପୂଜା କର, ଏ ବଂଶ ରକ୍ଷା ହେଇଯିବ। ଏ ବାପା, ରାଜା ଦିଲ୍ଲୀପ କୁଳଗୁରୁଙ୍କର ନିର୍ଦ୍ଦେଶରେ ଗୋମାତା ନନ୍ଦିନୀଙ୍କର ସେବା ପୂଜା କରିଲେ।
ହଁ।
ଖାଲି କଣ ସେବା ପୂଜା କଲେ?
ଆଉ
ଗାଈକୁ ଖାଇବାକୁ ଦେଲେ, ଗାଈକୁ ଚରେଇବାକୁ ନେଲେ, ଗାଈର ଗୋବର ପୋଛିଲେ, ଗାଈର ମୂତ୍ର ମଧ୍ୟ ପୋଛିଲେ।
ହଁ ହଁ ହଁ। ସାର୍, ରାଜାଙ୍କର ଏତେ ଦାସ ଦାସୀ ପରିଚାରିକା ଥାଉ ଥାଉ ରାଜା କଣ ପାଇଁ ଗୋମାତାର ସେବା କଲେ?
ହଁ, ଏ ମା, ଗୋରୁ ସେବା କଲେ କଣ ପୁଣ୍ୟ ଫଳ ମିଳେ?
ହଁ ହଁ
ଗୋମାତାଙ୍କର ସେବା କଲେ।
ହଁ।
ଏ ପୁଅ, ପାଠ ପଢିଛ କେତେ ବାଟ?
ପଢିଛି। TTM, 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 ଖୁଣ୍ଟା ଖୁଣ୍ଟି ପାଠ।
କଣ ସେଇଟା କି ପାଠ? TTM
ହଁ, TT।
କିଛି ବୁଝି ହଉନି।
TT ମାନେ ଟାଣି ଟୁଣି, ଏମ୍ ମାନେ ମାଟ୍ରିକ।
ଟାଣି ଟୁଣି।
TTM।
କେଇଥର ପରୀକ୍ଷା ଦେଇଛ?
14 ଥର।
ହଁ।
TTM।
ପୁରେଇ ପାରିଲନି?
ନାଇଁ ତଥାପି।
ସ୍ୱାଇଁ ବାବୁ, ଆଉ ପାଠ ପଢି ଯାଉନି, ବସିକି ଏଇଠି ଅଣ୍ଡା ଖାଉ।
ହଁ, ଅଣ୍ଡା ଖାଇବି।
ହଁ,
ଆଉ ମୋ ସ୍ତ୍ରୀ କେତେ ପାଠ ପଢି ଜାଣିଛ?
କେତେ ବାଟ?
MBF।
ହଁ,
ମୋର TTM, ତାର MBF।
MBF।
ହଁ।
ଆରେ BA ପରେ M ନା M ପରେ ବି?
ଆଉ
କଣ ଆଉ?
ନିକିତି ଚାଉଳ ସାନ ବେଳକୁ ଭାରି ହୁଏ ଯିଏ ରହେ ତଳକୁ
ହଁ ହଁ, ତମର M ଟା ଆସିଲା ତଳକୁ, BA ଟା ଗଲା ଉପରକୁ।
ଉପରକୁ।
ଆଗେ M ପଢିବ, ତାପରେ BA ପଛରେ ପଢିବ।
ହଁ, MBF ପଚାରୁନାହାନ୍ତି।
କଣ ଏହାର ଫୁଲ ଫର୍ମ କଣ?
ଏମ୍ ରେ ହେଲା ମାଇନର, ବି ରେ ବାଇଚାନ୍ସ, ଏଫ ରେ ଫେଲ।
ଓହୋ, ହଁ। କାହିଁକି ଏମିତି ଆସୁଛ? କାହିଁ ଏମିତି ହପ?
ଫୋପାଡ଼ି ଦଉଛ କାହିଁକି? ମଲା ଆଉ ଗଣି ବାହାରିବ।
ହଁ, ଭୁଲ କଥା କଲେ ଏଇଭଳିଆ ଦଣ୍ଡ ପାଇବ, ଭୁଲ କାମ କଲେ ଦଣ୍ଡ ପାଇବ।
ଆଉ ହସୁଛୁ ନା ଫୋପାଡ଼ି ଦଉଛନ୍ତି, ମଲା ଆଉ ଗଣି ବାହାରିବ।
ଏ ବାପା, ରାଜା ଦିଲ୍ଲୀପ ଆଜ୍ଞା ମନ ଦୁଃଖ କରି ଗୋମାତାଙ୍କର ସେବା କଲେ।
ହଁ
ପରାଶର ସହିତ ତାର ମହର୍ଷି ଲେଖିଛନ୍ତି, କହିଲା ଗୋମୟଂ ଯମୁନା ସାକ୍ଷାତ ଗୋମୂତ୍ର ନର୍ମଦା ତଥା ୟା ଗଙ୍ଗା ୟା କ୍ଷୀରୋଦ ସାଗର ତ୍ରୟ ନଦୀ ପ୍ରକୃତିତା।
ହଁ,
ଆଜ୍ଞା, ମହର୍ଷି କହିଲେ ଗୋମୟଂ ଯମୁନା ସାକ୍ଷାତ।
ଡିଜେ ଡିଜେ। ହଁ ହଁ
ଏ ବାପା, ଗୋମାତା ନନ୍ଦିନୀଙ୍କର ଗୋବର ମାଲ ଗୋରୁ ଗୋବର ହଉଛି ଯମୁନା ନଦୀ ପରି ପବିତ୍ର।
ହଁ ହଁ
ମା ସଦାବେଳେ ଗୋବର ଜଳ ଘର ଆଗରେ ଟିକେ ସିଞ୍ଚନ କରିବ। କାହିଁକି ଆଜ୍ଞା? ଘରର ଆଗରେ ସିଞ୍ଚନ କଲେ ଗୋବର ଜଳ ପୁଣ୍ୟ ଫଳ ମିଳେ, ମା ସ୍ୱାମୀ ପୁତ୍ରଙ୍କର ଆୟୁଷ ବୃଦ୍ଧି ହୁଏ।
ହଁ ହଁ,
ଏ କଥା ଭାଗବତର ଅତି ବଡ଼ି ଜଗନ୍ନାଥ ଦାସ କଲମ କଲେ।
ଲକ୍ଷ୍ମୀ କୂଳକୁ ପ୍ରବେଶ କରନ୍ତି।
ବାପା କହିଲେ ଗୋମୟ ଜଳର ସିଞ୍ଚନେ, ଗୋମୟ ଜଳ ପବିତ୍ର ହୁଅଇ ଅଙ୍ଗନେ। ଗାଈର ଗୋବର ଯମୁନା ନଦୀ ପରି ପବିତ୍ର।
ପବିତ୍ର
ପୁଣି ମହର୍ଷି କହିଲେ ଗୋମୂତ୍ର ନର୍ମଦା ତଥା, ଗୋମାତାଙ୍କର ଆପା ମୂତ୍ର ନର୍ମଦା ନଦୀ ପରି ପବିତ୍ର।
କଣ? ହଁ, ପବିତ୍ର ବୁଝୁଛୁ ନାନୀ?
ଏ ବାପା, ଯଜ୍ଞ ହେଲେ ଟିକେ ଗୋମୂତ୍ର ଆବଶ୍ୟକ, ପଞ୍ଚଗବ୍ୟ ହେଲେ ଗୋମୂତ୍ର ବି ଆବଶ୍ୟକ।
ହଁ ହଁ, ଆବଶ୍ୟକ।
ତେଣୁ ପୁଣି ମହର୍ଷି କହିଲେ,
ଭାଇ ବୋଉ ଛୁଆ ଦୁଇ ହେଲେ ଗୋବର ପାଣି ଦରକାର ପିଇବ।
ଆରେ ହେ, ଏଇଟା କଣ ତମ ଘରକ ପାଠ କି?
ହଁ, ଆଉ
କହିଲା ଭାଇ ବୋଉ ଛୁଆ ଛୁଆ ହେଲେ ମନ ଯାଇକି ଭାଇ ବୋଉ ପାଖରେ।
ନନା, ଆଉ ନନା ପା ଦେଢ଼ଶୁର ହେଲା ନନା, ଭାଇ ବୋଉ ହେଲା ଭଉଣୀ।
ୟାଙ୍କ ଗାଁରେ ଦେଢ଼ୁଶୁର ହୁକ ପକେଇବ, ଭାଇ ବୋଉ ହୁକ ପକେଇବ, ସେଥିରେ ଛୁଆ ନାହିଁ।
ନାଇଁ,
ଆଉ ଚାଲିଗଲା ବେଳେ ଦେଢ଼ୁଶୁର ଭାଇ ବୋଉ ଆଜ୍ଞା ପଣତ କାନି ବଜେଇ ଯିବ।
ଏଇ ଆମ ଭାଇ ବୋଉ କାଳି କିଟିକିଟି।
ହଁ
ହଁ, ଲାଇନ ଚାଲି ଯାଉଛି, ତାକୁ ତା ସ୍ୱାମୀ ଖୋଜିକିରି ପାଉନି, ମାନେ ମୋ ସାନ ଭାଇ ଖୋଜିକିରି ପାଉନି।
ହଁ
ମୁଁ ତାକୁ ବୁଦ୍ଧି ଦେଲି, ମୁଁ ପାଲା ଗାଉଛି, ପର ଧନ ସମ୍ପତ୍ତି ଅନ୍ନ ସଞ୍ଚୟ କରୁଛି, ଖାଇକିରି ବୁଦ୍ଧି ମୋର ପ୍ରବଳ।
ହଁ ହଁ
ତାକୁ କହିଲି, ହେଇଛି ତୁ ଗୋଟା କାମ କର, ସାୟା ଗୋଟା କିଣି ଆଣେ, କୁଆଖିଆ ବଜାରରେ ଅଛି 3000 ଟଙ୍କା ସାୟା, ଶାଢ଼ୀ ଆଣିବୁ ଜାରକା ବଜାରରୁ 200 ଟଙ୍କା।
ହଁ ହଁ। ଆରେ ହେ, ସାୟାର ଜିନିଷ, ସାୟାର ଦାମ ହଉଛି 3000, ଶାଢ଼ୀଟାର ଦାମ 200 ଟଙ୍କା।
ହଁ ହଁ, ହେଇପା ମୋ ଭାଇ ବହିଛି।
ହଁ,
ହଁ
ଠିକ ଆଜ୍ଞା।
ଇଏ ତମ ଭାଇ?
ହଁ, ଇଏ ମୋ ସାନ ଭାଇ।
ଆଉ ଏ ମୋ ବଡ ଭାଇ,
ଭାଇ।
ହଁ, ମାନେ ୟା ସ୍ତ୍ରୀ ପିନ୍ଧୁଛି 3000 ଟଙ୍କାର ସାୟା,
ମୋ ସ୍ତ୍ରୀ ଧକ୍କା ମାରୁଛି। ହଁ,
ହଁ
ସାୟାଟିର ଦାମ ସତରେ?
ହଁ,
ସତ ଦିଦି, ମିଛ କହିବିନି
ହଁ,
କାହିଁକି କହିଲ?
ବାପା।
କାହିଁକି?
ସେଇଟା ଷ୍ଟୋନ ଲଗା ହେଇଛି, ଯେତେ ଲାଇନ ଚାଲିବ ସିଏ ଜକ ଜକ ହେଇକି ଯେମିତି ଲାଇଟ୍ ଭଳିଆ, ଯେମିତି ଡାଳିଆ ଆଲୁଅ ଭଳି ଜଳିବ।
ଏ ଠିକ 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 ଆଜ୍ଞା।
ତାଙ୍କ ଘର ପାଖରେ ହୁକ ପକାନ୍ତି 10-12 ଘର, ତାଙ୍କର ବି ଲାଇନ ଗଲେ ପାୱାର କଟ୍ ହେଲେ ଜଳେ।
ହଁ,
ଆଉ ମୁଁ ବି ତା ଦେଢ଼ଶୁର, ମୁଁ ବି ହୁକ ପକେଇ ଦିଏ, ଆମ ଘର ପରେ ଲାଇଟ୍।
ଇଏ ଯେତେବେଳେ ହୁକ ପକେଇବେ ଆମ ଘରେ ପାର୍କ ହବ ଆଜ୍ଞା।
ତମେ ଯୋଡ଼ାକ କାଲି ପାଲାକୁ ଯିବନି କହିଦଉଛି, କାଲି ଏଠି ରହିବନି।
ମୁଁ ତାକୁ କହୁଛି ତମ୍ବା ତାର ଆଣିବୁ, ଇଏ କହୁଛି ଆଲୁମିନିୟମ ତାରରେ ମୁଁ ଚଳେଇ ଦେବି, ଚଢିଯିବି, ତମ୍ବା ତାର ଆଣିବୁ କାଲିଠୁ।
ହଁ,
ହଉ,
ବସ।
ନମସ୍କାର ଆଜ୍ଞା।
ଆଉ ହେଇ ଭଉଣୀ ଭଲ ଅଛି ନା?
ହଁ ଭଉଣୀ ଭଲ ଅଛି।
ଏ କାହିଁ ତୁମେ କୋଉ ଘର କଥା ଚାଲିଛି ନା କଣ? କଥା କୋଉଠି ଥିଲା କହିଲ?
ମଗୁସୁରରେ କଥା ରହିଲା ମୋ ମଗୁସୁରରେ, କଥା ରହିଲା ମୋ ମଗୁସୁରକୁ, କଥା ରହିଲା ମୋ ମଗୁସୁରକୁ।
ହଁ, କୋଉଠି?
ତୁମ ଜୋଛନାରେ ଦେଖିବି ଦୁନିଆ, ତୁମ ଜୋଛନାରେ ଦେଖିବି ଦୁନିଆ, କଥା ରହିଲା, କଥା ରହିଲା ମୋ
କଥା ରହିଲା ମୋ ମଗୁ ସୁରକୁ, କଥା ରହିଲା ମୋ ମଗୁ ସୁରକୁ। ବାଣେଶ୍ୱରୀ ଗଣନାଟ୍ୟ ହଇଚଇ କରିବ, ହଇଚଇ କରିବ। ହେଇ ହେଇଲୋ, ହେଇ ହେଇଲୋ, ଏ ମାଉସୀ, ୟାଟେ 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 ୟାଟେ, କାଉଣ୍ଟର ଖୋଲା ଅଛି। ଆଜିର ମଞ୍ଚସ୍ଥ ନାଟକ କଥା ରହିଲା ମୋ ମଗୁସୁରକୁ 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 ମଗୁସୁର। ହେଇ ହେଇଲୋ, ହେଇ ହେଇଲୋ, ହେଇ ଟି ଟି ଟୁ ଟୁ।
ବାଣେଶ୍ୱରୀ ଗଣନାଟ୍ୟ।
ବସ। ଏ ବାପା, ରାଜା ଦିଲ୍ଲୀପ ଆଜ୍ଞା କବି କହିଲେ, ଗୋମୂତ୍ର ନର୍ମଦା ତଥା ଗଙ୍ଗାୟା କ୍ଷୀରୋଦ ସାଗର। ଗୋମାତାଙ୍କର ମାଲ କ୍ଷୀର ଇଏ ଗଙ୍ଗା ଜଳ ପରି ପବିତ୍ର। ସେଥିପାଇଁ ଆଜ୍ଞା ଶିବଙ୍କ ମସ୍ତକରେ ଆପା କଞ୍ଚା କ୍ଷୀର ଢଳାଯାଏ। ସେଇ ଗୋମାତାଙ୍କର ସେବା ପୂଜା କରି ପୁଅ ରଘୁକୁ ପାଇଛନ୍ତି ରାଜା ଦିଲ୍ଲୀପ। କଥା ଆପା କୋଉଠି ଥିଲା? କୁଳଗୁରୁ ବଶିଷ୍ଠ କହିଥିଲେ, ଧନୁର ଧାରେ ରାଜ ସୁଦେଇ, ତମ ପୁଅ ଧନୁର୍ଧାରୀ ରଘୁ 12 ବର୍ଷ ପର୍ଯ୍ୟନ୍ତ ଜଙ୍ଗଲରେ ବୁଲିବ। ଗୁରୁଙ୍କର କଥା ଅନୁସାରେ ରାଜା ଦିଲ୍ଲୀପ ପୁଅ ରଘୁକୁ ଆଜ୍ଞା ଡାକିଦେଲେ। ୟା ପିତା ନିକଟ ପୁତ୍ର ପ୍ରବେଶ ହେଲେ, ବିନା ପ୍ରାଣୀ ପାତା ପଦେ।
ଇଲେ ପଦେ ବିଲେ।
ରଘୁ ଆସି ପିତାଙ୍କ ନିକଟରେ ପହଞ୍ଚିଗଲେ।
ପିତା, ମୋର ଏଇଠି ଭୂମିଷ୍ଠ ପ୍ରଣାମ ପିତା।
ହଉ ବାପା।
ମତେ କାହିଁ ଡକେଇଲେ ପିତା, କୁହ।
ରଘୁ, ମୁଁ ଯଜ୍ଞ କରୁଛି।
ଆଜ୍ଞା। ମତେ କଣ କରିବାକୁ ପଡିବ ପିତା?
ଇଏ ଯଜ୍ଞ ପୂର୍ଣ୍ଣ ହେଲେ ମୁଁ ଇନ୍ଦ୍ର ପଦ ପାଇବି।
ଠିକ।
12 ବର୍ଷ ପର୍ଯ୍ୟନ୍ତ ଆମର ଯଜ୍ଞ ଅଶ୍ୱ ଜଙ୍ଗଲରେ ବୁଲିବ।
ଠିକ ଅଛି।
ତମେ ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ନବ।
ଅଶ୍ୱର ଜଗା ରଖା ଦାୟିତ୍ୱ ମୁଁ ନେବି ପିତା।
ହଁ।
ଯଦି ଜଙ୍ଗଲରେ ବିପଦ ଆସେ?
ବିପଦ ଆସିଲା ମା ନନ୍ଦିନୀକୁ ଡାକିବ।
ସ୍ମରଣା କରିବି। ଠିକ ଅଛି ପିତା।
ଏ ରଘୁ, ଅଶ୍ୱକୁ ଯେବେ କିଏ ବାନ୍ଧିବ, ଅଶ୍ୱକୁ ଯେବେ କିଏ ଧରିବ, କଣ କରିବ ନା ଯୁଦ୍ଧ କରିବ, ଲଢେଇ କରିବ, ଏ ଅଶ୍ୱକୁ ମୁକୁଳାଇ ଆଣିବ।
କୁହ ପିତା। ଫାଇଟିଂ ଟିଂ କରିବି, କରାଟି ମାରିବି ପିତା। ହଁ, ପାରିବି ପିତା।
ପାରିବ ନା? କଲ୍ୟାଣ କରୁଛି, ବାହାରି ପଡ।
ତବ ଆଜ୍ଞା ଶିରଧାର୍ଯ୍ୟ ପିତା।
ଜୟ ଯୁବରାଜ ରଘୁଙ୍କର, ଯୁବରାଜ ରଘୁଙ୍କର, ଜୟ ଯୁବରାଜ ରଘୁଙ୍କର।
ଚାଲିଲି। ଜୟ ଜୟ। କହୁନୁ କିଛି।
ଇଏ ମାଦଲ ବାଜିଲା ରେ ଘୁମରା ବାଜିଲା, ମାଦଲ ବାଜିଲା ରେ ଘୁମରା ବାଜିଲା, ମାଦଲ ବାଜିଲା ରେ ଘୁମରା, ମାଦଲ ବାଜିଲା ରେ।
ବାଜିଲା ଜିଲାରେ ଘୁମରା ବାଜିଲା, ଜିଲାରେ ଘୁମରା ବାଜିଲା,
ଇଏ 12 ବରଷର ବାଜି ରାଉତ ଗୁଳି ଟୁଟା ମଲା ସେ ତ ଢେଙ୍କାନାଳ ପିଲା।
ପିଲା ସେ ତ ଢେଙ୍କାନାଳ ପିଲା।
ମାଦଲ ବାଜିଲା ରେ ଘୁମରା ବାଜିଲା, ମାଦଲ ବାଜିଲା ରେ ଘୁମରା ବାଜିଲା, ମାଦଲ ବାଜିଲା ରେ। ଇଏ ଗୁଣୀ ଗଣ ଭୂଷଣ ମଡେରି ଥିବା କର୍ଣ୍ଣ,
ମାଦଲ ବାଜିଲା ରେ ଘୁମରା ବାଜିଲା,
ତାହା ତାହା କବି ଅଭିନା କରିବ ବର୍ଣ୍ଣନ।
ମାଦଲ ବାଜିଲା ରେ ଘୁମରା ବାଜିଲା,
ଇଏ ଗାଇବା କହିବା ମଧ୍ୟେ ରହୁଥିବ ଦୋଷ, ଇଏ ନିବେଦନ କର ପ୍ରଭାତୀ କ୍ଷମିବେ ବିଦୋଷ।
ମାଦଲ ବାଜିଲା ରେ ଘୁମରା ବାଜିଲା,
ଅଶ୍ୱକୁ ସାଥେ ଧରିଣ ରଘୁ ଯେ ଚଳିଲା,
ମାଦଲ ବାଜିଲା ରେ ଘୁମରା ବାଜିଲା,
ଇଏ ଜଙ୍ଗଲ ଭିତରେ ଅଶ୍ୱ ଧୀରେ ଧୀରେ ଗଲା, ଘୁମରା ବାଜିଲା ମାଦଲ ବାଜିଲା।
ମାଦଲ ବାଜିଲା ରେ ଘୁମରା ବାଜିଲା, ମାଦଲ ବାଜିଲା ରେ ଘୁମରା।
ସ୍ୱାଇଁ ବାବୁ, ଜଙ୍ଗଲ ଭିତରେ ମାଲୋ ଅଶ୍ୱଟା ଚାଲିଛି।
ଚାଲିଛି।
ହେ ମୋର ଜ୍ଞାନୀ ବାପା ମାନେ, ଜଙ୍ଗଲର ଶୋଭାଟା କିଭଳି ହେଇଛି
କୋଉଠି ଓଷ ପହଞ୍ଚିଗଲା?
ବୀରଭଦ୍ର ନାଚ, ତାପରେ ଜଙ୍ଗଲ।
ଆଜ୍ଞା? ଜଙ୍ଗଲର ଶୋଭାଟା କିଭଳି ହେଇଛି?
ହଁ, ବଣ ଭଳିଆ,
ବଣର ଶୋଭା, ଅରଣ୍ୟର ଶୋଭା, କାନନର ଶୋଭା, ବିପିନର ଶୋଭା।
ଅରଣ୍ୟ ଭଳିଆ, କାନନ ଭଳିଆ, ବିପିନ ଭଳିଆ, ଅଟଇ ଭଳିଆ, ବଣ ଭଳିଆ।
ତମ 14 ପୁରୁଷରେ କିଏ କହିଥିଲେ ନା?
ତମ 15 ବର୍ଷ କିଏ ପଚାରିଥିଲେ?
ଆରେ କୁହ, ମତେ କଣ କହୁଛ? ତମ 32 ବର୍ଷରେ କିଏ କହିଥିଲା?
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଟିକେ ପଦଟି ଆସିବା ରାଗ ରାଗିଣୀ ଉପରେ ଜଙ୍ଗଲର ବର୍ଣ୍ଣନା।
ହଁ ସାର୍, ଗୋଟା ଜତାଲ 14 ମାତ୍ରା ଆସୁ।
ହଁ, ଜତାଲ 14 ମାତ୍ରା ହଉ ଆସିବ।
ହଁ
ଭଞ୍ଜ ସାହିତ୍ୟ ବୈଦେହୀଶ ବିଳାସ ଲେଖା। ଏ ବାପା, ବନୁପ୍ରାସର ଭଞ୍ଜ ଲେଖିଲେ କହିଲା ବୃହତ ଭାନୁ ୟ ଭାନୁ ଭାନୁ
ବୃହତ ଭାନୁ
ବାବୁ,
ହଁ,
ଇଏ ହେଲା ଆଜ୍ଞା ଜତାଲ 14 ମାତ୍ରା।
14 ମାତ୍ରା।
ଏ ବାପା, ଆଉ ଗୋଟିଏ ପଦ ଝାମତାଲ 10 ମାତ୍ରା।
ଚତୁରା ଖାଲି ପକା।
ହଁ, ଆଚ୍ଛା, ଝାମତାଲ 10 ମାତ୍ରା ବଜେଇ ପାରିବ ତ?
ବାଜିବନି, ପ୍ରଥମ ଠେକା ବାଜିବ, ତାପରେ ପ୍ରକାର ବାଜିବ। 1 2 10, 10 2 1।
ଏକ ପାଖକୁ ବାସ୍ ବଜା ଦେଖିଆ।
ଏଗୁଡ଼ିକ ତିନି ତିନି ନା ନା ଧି ଧି ନା ନା ଦଶମନ୍ତ୍ରା ଝାମତାଲ ମାତ୍ରା 10 ଝାମତାଲ। ହଉ ହାଲ
ଛାରା ଛାରା ଏ ପୁଅ ଛାରା।
ଘର ବୀର ନିଜର ଜର ଧର ବିରତ ନିର୍ଝର ଜର ରଙ୍ଗ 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 ରଙ୍ଗନୀ ସବିତା ନିର୍ଝର ଧର ବିରତ ହୋଇ ନିର୍ଝର ଧର।
ଆଜ୍ଞା ସ୍ୱାଇଁ ବାବୁ, ଟିକେ ଉଠୁନା, ଅର୍ଥ କରିଦେବ।
ହଉଛି ନା? ହଁ ହଁ
ପଚାରେ ପଚାରେ ପଛରେ ଅଛନ୍ତି, ହଉଛି କି ନାହିଁ?
ହଁ, ବୃହତ ଭାନୁ ଭାନୁ ଭାନୁ।
ଆଚ୍ଛା ସ୍ୱାଇଁ ବାବୁ, କବି କହିଲେ ବୃହତ ଭାନୁ ଭାନୁ ଭାନୁ, ତିନିଟା ଭାନୁ କାହିଁ କହିଲେ?
ହଁ ହଁ, ଭାନୁ।
ଆରେ ହସିଲେ କଣ ପାଇଁ?
ଇଏ ସାମାନ୍ୟ କଥା ତମେ ଜାଣିପାରୁନା?
ସାମାନ୍ୟ? ଆରେ ମୁଁ ଜାଣିଥିଲେ ପଚାରିଥାନ୍ତି କାହିଁକି?
ବୃହତ ଭାନୁ ଭାନୁ ଭାନୁ, ତିନିଟା ଭାନୁ କିଏ?
ହଁ, ତିନିଟା ଭାନୁ କିଏ?
ମୋର ଗୋଟିଏ ସ୍ତ୍ରୀ, ୱାନ୍ ପିସ୍, ଗୋଟିଏ ବୋଲି ସ୍ତ୍ରୀ।
ତମର ଆଉ କଣ ସବୁ ସମସ୍ତଙ୍କର ଯୋଡ଼ା ଯୋଡ଼ା ନା କଣ?
ନାଇଁ, ମୁଁ ମୋ କଥା କହିବି, କାହାର ଯୋଡ଼ା ଚାରିଟା ମୋର କଣ ଅଛି?
ଆରେ ସମସ୍ତେ ଗୋଟିଏ ଲେଖା ସ୍ତ୍ରୀ ଧରନ୍ତି।
ହଁ, ୱାନ୍ ପିସ୍ ମୋର ସ୍ତ୍ରୀ, ତା ନାଁ ଭାନୁ।
ହଁ, ତମ ସ୍ତ୍ରୀ ନା ହେଲା ଭାନୁ।
ଭାନୁ।
ହଉ ହଉ।
ଆଉ ଗୋଟିଏ ଭାନୁ ମୋ ସ୍ତ୍ରୀର ମୈତ୍ରୀ ରାଣୀ, ତା ନାଁ ଭାନୁ।
ହଁ ହଁ
ହଁ, ମୋ ସ୍ତ୍ରୀର ସଙ୍ଗାତୁଣୀ, ତା ନାଁ ଭାନୁ।
ହଁ, ତିନି।
ଦିନକର ଘଟଣା, ଆମ ଗାଁ ପାଖରେ ବିରାଟ ବଡ଼ ପଡ଼ିଆ ଅଛି, ବାସୁଳେଇ ଠାକୁରାଣୀ ଅଛନ୍ତି।
ହଁ ହଁ ହଁ
ହଁ, ମା ବାସୁଳେଇ ଅଛନ୍ତି।
ହଁ
ସେଇ ପଡ଼ିଆରେ ଭଞ୍ଜ ଜୟନ୍ତୀ ହେଲା, ବୁଝିଲୁ?
ହଁ ହଁ।
ପୋଖରୀ ଭଞ୍ଜ ହେଇ ବଇଛି କୋତରୀ କକେଇ କକେଇ।
କିଏ ପକେଇ?
ହଁ, କକେଇ ତା ନାଞ୍ଜ ଅଛି।
ହାକ୍, ସେ ପରା ଝିଅଟା ହବ, କୁନି ଝିଅ। ଆରେ ସେ ତମ ବହୁତ ସାନ ଝିଅ।
ମୋର କୋଉ ପଇସା ପଡୁଛି ନା ବ୍ୟାଟେରୀ ଖର୍ଚ୍ଚ ହଉଛି ପାଖରେ ବଇଛି। ହଁ ହଁ, ପାଖରେ ଯିଏ ବଇଛି ଓ ସାଦି।
ଓ, ତା ପାଖରେ ଯିଏ ବଇଛି ସେ ତମର କଣ ହବ? କକେଇ ହବ। ଏଟା ଘଟଣା କଣ ହେଇଛି କୁହ।
ହଁ, ସେଇଠୁ କଣ ହେଲା?
ହଁ
ଭଞ୍ଜ ଜୟନ୍ତୀ ହଉଛି ଆଜି, ଏମିତି ପାଲା ହଉଛି, ଦି ଦଳ ପାଲା ବାଲା।
ହଁ ହଁ ହଁ
ଲୋକ ଦେଖ ସମାରୋହ କେତେ। ସେ ଭଞ୍ଜ ଜୟନ୍ତୀ ଆରମ୍ଭ ହେଇଗଲା, ଲୋକ ପ୍ରଚୁର।
ଆଜ୍ଞା। ହଉଛି, ହଉ।
ମୋ ସ୍ତ୍ରୀ ଆଉ ତା ସଙ୍ଗାତୁଣୀ, ତା ମୈତ୍ରାଣୀ ଆଗରେ ବସିଛନ୍ତି।
ହଁ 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 ହଁ, ହଉ।
ଆଉ ଭଞ୍ଜ ତ ପଦ ଯୋଜନା କରିଦେଲେ ସେଇଠି। ଆଉ ବୃହତ ଭାନୁ ଭାନୁ ଭାନୁ।
କଣ ଆଉ ବୃହତ କାହିଁକି ଲେଖିଲେ?
ମୋ ସ୍ତ୍ରୀ ଟିକେ ପତଳା, ଖାବଳ ପାଇବନି,
ହଁ,
ଟିକେ ମୋଟା କରୁନି।
ପତଳା ହଉଛି ଏଇଭଳି ତମର, ଏମିତିକା ପତଳା?
ଖାବଳ ପାଇବନି। ଆମର ବନ୍ଧ ନାହିଁ।
ହଁ,
ହଁ ହଁ, ବୃହତ ଭାନୁ।
ହଉ। ତମ ସ୍ତ୍ରୀ ମୋଟା।
ଆଉ ଜାଣିବ ହେଇ, ଯେତେବେଳେ ସ୍ନାନ କରିକି ଆସିବ ନଳକୂଅରେ, ଗଛ ଅଣ୍ଡା ପାଖରେ ଛିଡ଼ା ହେଇଯିବ, ଟିକିଲି ମଡ଼େଇ ଦବ, ବାପ ନାଇଟି ପିନ୍ଧିବ, ଏଇ ଝାଲେରିଟା ଆଗରେ ପଡୁଛି, ନାଇଟି ପିନ୍ଧିବ, କହିବ ହେଇଠି ଶୁଭୁଛି, ମତେ କହିବ ହଁ ହେଇଠି ଶୁଭୁଛି, ଟିକେ ବଟମ ଦେଇଦେଲ ଗଲା।
ହଁ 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 ହଁ।
ତମ ସ୍ତ୍ରୀ ନାଇଟି ପିନ୍ଧିବ, ତମକୁ କହିବ ବଟମ ପଛପଟୁ।
ଆଉ ତା ଚାରିଟା ଲକ୍ଷ କାମ,
ଆରେ ହେ, ତମ ସ୍ତ୍ରୀ ନାଇଟି ପିନ୍ଧିଲେ ତମେ ତା ବଟମ ଦିଅ?
ମୋ ଡବଲ ଡ୍ୟୁଟି।
ତମର ଡବଲ ଡ୍ୟୁଟି। ହଉ ହଉ, ତମକୁ ମାନିବାକୁ ପଡିବ।
ତମେ କଣ ମାନି ହବ? ତା ମା ମାନିଛି, ତମେ କଣ?
ହଁ, ବସ।
ହଉ, ବହୁଛି।